Hey family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ନୂଆ କ'ଣ ଅଛି, ଚାଲନ୍ତୁ ଦେଖିବା। ଦାଦି ମୋତେ କେତେ ସାରା ଖାଇବା ଦେଇଛନ୍ତି। ତ ଏବେ ଆମେ ସବୁ ଖାଇବୁ। ଆମର ପୁରା ଲଞ୍ଚ ତିନି ଜଣ ଚାରି ଜଣଙ୍କ ପାଇଁ ହେଇଯିବ। ସମସ୍ତେ ଖାଇବୁ। ଲିପୁନ ବି ବହୁତ ସାରା ଆଇଟମ୍ ତାଙ୍କର ପୁରା ମନ୍ଦିରରୁ ପ୍ରସାଦ ମଗେଇଥିଲେ। ତ ତାଙ୍କ ଶ୍ରାଦ୍ଧରେ ମାନେ ମା ତ କିଛି କରନ୍ତିନି, ମାନେ ତାଙ୍କର ମଗେଇ ଦିଅନ୍ତି ପୁରା ମନ୍ଦିର ଫନ୍ଦିରରୁ। ତ ଆଗରୁ ବି କେତେଥର ଏମିତି ଜନ୍ମଦିନ ହେଲା, ଆନିଭର୍ସରୀ ହେଲା, ମାଆଙ୍କର ଗୋଟେ ପର୍ସନାଲି ଗୋଟେ ମନ୍ଦିର ଫନ୍ଦିରରୁ ମଗେଇକି ଖାଇବାକୁ ଦିଅନ୍ତି। ଆଉ ସମସ୍ତେ ଖାଉଥିଲେ ବସିକି। ମୁଁ ଏମିତି ହିଁ ତାକୁ ଲିପୁନକୁ ଧରିକି ପଳେଇ ଯାଇଥିଲି ଆଉ ନେଇ ଆସିଛି ଖାଇବା, ଯାଉଛି ଖାଇବି। ଆଉ କ'ଣ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେଉଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଚ୍ୟାନେଲରେ, ଜାଣିପାରିବେ। ଶାଗ ବାଛୁଛ? ଶାଗ ବାଛୁଛ? ଟିକେ ଟୁଁ ଟୁଁ କରିକି ବାଛିଦେଲ। ନାଇଁ ନା, ଟୁଁ ଟୁଁ କରିକି। ଟୁଁ ଟୁଁ କେମିତି କରୁଛ? କେମିତି ଟୁଁ କରୁଛ? ଦେଖି ଦେଖି ଦେଖି, ଟୁଁ। ଏଠି ଟୁଁ କ'ଣ? ଏଠି ଚେର ପଡ଼ିଗଲାଣି ତା ଦେହରେ। ସରିଗଲା ବଛା। ଭାଇ ପଢୁଛି, ତମେ ଯାଅ ପଢିବ। ଭାଇ ପଢିଲାଣି ନା? ରେ, ତ ଚଗଲା ନାଇଁ ନାଇଁ ନାଇଁ, ପାଣି ବୋଟଲ ଫାଟିଯିବ, ଫାଟିଯିବ ପାଣି ବୋଟଲ। ଭିଉଅର୍ସ, କାଲି ଅଳ୍ପ ଟିକେ ସୁଟିଂ କରିଥିଲି, ମାନେ ଆଉ ସୁଟିଂ କରିପାରିଲିନି। ତ ଏଇଟା 2 ଦିନର ଭ୍ଲଗ୍ ମିଶିକି ଯିବ। ଆଉ ଆମେ ଲିପୁନ ଆଉ ମୁଁ ବର୍ତ୍ତମାନ ଯିବୁ, କାରଣ ବହୁତ ବର୍ଷା ଭଳିଆ, ଯେମିତି ବର୍ଷା ହୁଏନି କି, ସେଇଭଳିଆ ଟାଇପ୍ର ପାଗ ହେଇଛି। ତ ତେଣୁକରି ଆମେ ଯାଉଛୁ ଛାତ ଉପରକୁ। ଛାତ ଉପରକୁ କପଡ଼ା ଶୁଖେଇବି, ତା ସାଙ୍ଗରେ ଶାଗ ନେଇକି ଯାଉଛି ବି ବାଛିବି। ମାନେ ପାଗ ଏମିତି ହେଇଛି କି କହିବୁ ଏଇ ସାଙ୍ଗେ ସାଙ୍ଗେ ଯେମିତି ବର୍ଷା ଦିନରେ ବର୍ଷା ହୁଏନି କି, ସେଇଭଳିଆ ଟାଇପ୍ର ହେଇଛି। ତ କାନ୍ଦୁଛି ଉଠିକି, ଆଉ ସେଥିପାଇଁ ତାକୁ ନେଇଯାଉଛି ଛାତ ଉପରକୁ। ସେଠି ଟିକେ ଗରମ ଲାଗିପାରେ, ତଳେ ବହୁତ ଥଣ୍ଡା ଲାଗୁଛି, ତ ଗରମ ତାକୁ ଟିକେ ଲାଗିପାରେ। ମୁଁ ବି କପଡ଼ା ଶୁଖେଇବି ଆଉ ବାକି ତକ କାମ କରିକି ତଳକୁ ଆସିବି। ଆଉ ଆପଣମାନେ ପୁରା ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସେୟାର ହେଉଛି କ'ଣ ନାହିଁ ଆପଣ ଜାଣିପାରିବେ। ଯଦି ଆପଣ ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେନି। ଏଇଟା ବାର ବାର ମୁଁ କୁହେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସିନା ଠିକ୍ଠାକ୍ ଭିଡ଼ିଓ ଆସୁନି, ଆଗକୁ ନିହାତି ଆସିବ। ବାସ୍ ଆପଣମାନଙ୍କର ସପୋର୍ଟଟା ମୋତେ ଦରକାର। ଆଉ ସେ ସପୋର୍ଟରେ ମୁଁ ଇନ୍ସପାୟାର ହୁଏ, ଆଉ ଇନ୍ସପାୟାର ହେଲେ ଭିଡ଼ିଓ ଆଉ ଗୋଟେ ଆଣିବା ପାଇଁ ଆପଣଙ୍କ ଆଗକୁ ମୋତେ ମୋଟିଭେସନ୍ ମିଳେ। ତ ଚାଲନ୍ତୁ, ମୁଁ ଛାତ ଉପରକୁ ଚାଲିଲି, କ'ଣ ସେୟାର କରିପାରୁଛି ଆଗକୁ। ସରିଗଲା, ଶାଗ ବାଛିବା। ଏଠି ମାମା ମାମା ଚିଲ୍ଲଉଛି କାହିଁକି? ଆସ ଆସ, ପଳେଇ ଆସ। ଏ ହନୁ ଆସିବ ଛାତ ଉପରେ, ପଳେଇ ଆସ। ବାଲ୍ଟି ଗଲାବେଳକୁ ନେଇକି ପଳେଇ ଯିବା ହେଲା। ଛାତ ଉପରେ କେତେ ଶାନ୍ତି ଅଛି ଦେଖନ୍ତୁ। ଥଣ୍ଡା ଛାଡ଼ିକି ଯାଉନି ନାଇଁ, ଆଉ ପାଠ ପଢ଼ିଲା ବେଳକୁ ଥଣ୍ଡା ମାଡ଼ି ଆସୁନି, ଆଉ ଯୋଉ ଡିଆଁ ଡେଇଁ କଲା ବେଳକୁ ଯାଉନ ବାହାରେ ଡେଇଁବୁ। କ୍ରିକେଟ ଖେଳିଲା ବେଳକୁ ଜମା ତ ଥଣ୍ଡା ହଉନି, ଘରେ ବସିଲା ବେଶୀ ଥଣ୍ଡା। କ'ଣ ଟିକେ ପଢ଼ିଲୁ? ଟି ଫର୍ ଟେଡି ବିୟର। ଆଉ ତାପରେ ଭାଇକି ଟିକେ ପଢ଼େଇଦେଲୁ, ଭାଇକି ଟିକେ ପଢ଼େଇ ଦେ। ଭାଇକି ଟିକେ ପାଠ ପଢ଼େଇ ଦେ। ବି ଫର୍ ମଛଲି। ତାହେଲେ ମଛଲି ବୋଲି ବି ଫର୍ ମଛଲି ନା F for fish?
ମଛଲି
F for fish.
ବି ମଛଲି, ବି ମଛଲି, ବି ମଛଲି।
For fish.
ବି ମଛଲି, ବି ମଛଲି।
କିଏ ଶିଖେଇଛି ତତେ?
ଟିଚର କହିଛି।
ମିଛ। ଡାଇନୋସ୍ କୋଉଠି ବନେଇଛି ଦେଖା। କୋଉ ଡାଇନୋସ୍ ବନେଇଛି ଜଲ୍ଦି ଦେଖା।
ଡାଇନୋସ୍।
ମାଲ, ଏଇଟା କି ସୁପର ଡାଇନୋ କି?
ମୁଁ ବନେଇଛି।
କହିଲୁ ବାପା, ଖାତା ମାଡ଼ ଖାଇଲିଣି। ସୁପର ଡାଇନୋସ୍ ଯୋଗୁଁ ଖାତା ମାଡ଼। ତ 2 ଦିନର ବ୍ଲଗ୍ ମିଶିକି 5 ମିନିଟ୍ ବି ପସିବୁଲ୍ ହେଉନି, ତ ସେଇଥିପାଇଁ ସରି। ଆପଣମାନଙ୍କୁ ଯଦି କେମିତି ଭିଡ଼ିଓ ପସନ୍ଦ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କୁଆଡ଼େ ବୁଲିବାକୁ ଗଲେ କି କ'ଣ, ମୁଁ ସେଇଟା ବେଶୀ ସେୟାର କରୁଛି, ଆଉ ବେଶୀ ଏମିତି ରେଗୁଲାରିଟି ରହୁନି। ତ ରେଗୁଲାରିଟି ରହିବ, ମୁଁ ବାର ବାର କହୁଛି କି ମାନେ ସେମିତି କଣ୍ଟେଣ୍ଟ ମିଳିଲେ ଆପଣଙ୍କୁ ନିହାତି ରେଗୁଲାର ବେସିସ୍ରେ ମୁଁ ଦେଖେଇ ପାରିବି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.
Bye bye.